ଯୌତୁକ ମେନ୍ ଶାଶୁ ନଣନ୍ଦ ଆଉ ଶ୍ୱଶୁର ସବୁ ଟେହି ଢାଇକି ପୁଅ ମୁଣ୍ଡରେ ପୁରେଇ ଦେଲେ। ପୁଅ ସେଇଠୁ ଆକୁ ଆସି ବାଡାଇ, ତାପରେ ବାଡା ବାଡି ହେଲା। ଇଏ ବହୁତ ସହିଛି 2 ବର୍ଷ ଟୋଟାଲ, ଅଷ୍ଟମଙ୍ଗଳା ଠାରୁ ମାଡ଼ ଗୋଳ ଷ୍ଟାର୍ଟ।
ରାଜଧାନୀରେ ଗୋଟିଏ ଦିନରେ ତିନି ତିନିଟି ହତ୍ୟା ଅଭିଯୋଗ ଆସିଛି। ଜଣେ ନାବାଳିକାକୁ ଦୁଷ୍କର୍ମ କରିବା ପରେ ତଣ୍ଟି କାଟି ଦିଆଯାଇଛି, ଜଣେ ମହିଳାଙ୍କୁ ଛୁରୀ ଭୁସି ଦୁର୍ବୃତ୍ତ ହତ୍ୟା କରିଛନ୍ତି, ଆଉ ଗୋଟିଏ ବଧୂ ହତ୍ୟା ଅଭିଯୋଗ ଆସିଛି। ତେବେ ଅଭିଯୋଗକୁ ନେଇ ପୋଲିସର ତଦନ୍ତ ଧାରା କ'ଣ ରହିଛି, ଆମ ସହିତ ଅଛନ୍ତି ଆଡିସନାଲ୍ ଡିସିପି ପ୍ରକାଶ ଚନ୍ଦ୍ର ପାଲ ଅଛନ୍ତି, ତାଙ୍କଠାରୁ ଜାଣିବା। ସାର୍, ବର୍ତ୍ତମାନ ତିନି ତିନିଟି ହତ୍ୟାକାଣ୍ଡର ଅଭିଯୋଗ ଆସୁଛି, କୋଉଠି କେମିତି ତଦନ୍ତ କରୁଛନ୍ତି, କ'ଣ କ'ଣ ପ୍ରୋସିଜର ଫଲୋଅପ୍ କରାଯାଉଛି?
ଦେଖନ୍ତୁ, ଯୋଉଟା ଆପଣ ବଧୂ ହତ୍ୟା କଥା କହିଲେ, ଆମର ପନାମା ଗେଟ୍ ପାଖରେ ହେଇଛି, ଯୋଉଟା ଏୟାରଫିଲ୍ଡ ଅଣ୍ଡରରେ। ସେ ଯୋଉ ଝିଅ ଥିଲେ ଡିସି ଯିଏ ପ୍ରିୟଙ୍କା ମିଶ୍ରଙ୍କର ଡେଥ୍ କେସ୍ରେ, ସେଠି ତାଙ୍କ ମ୍ୟାରେଜ 2 ବର୍ଷ ହେଇଥିଲା। ସେ ତ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ନଥିଲା। ତାକୁ ନେଇକି କାଲି ତାଙ୍କର ଘରକୁ ସେମାନେ ବି ଫୋନ୍ କରିଥିଲେ ଝିଅ। ଦେନ୍ ସେ ତାଙ୍କର ହଜବେଣ୍ଡଙ୍କ ଇଏ ଅନୁସାରେ ଯେ ସେ ସୁଇସାଇଡାଲ ଆଟେମ୍ପ୍ଟ ନେଲା। ଦେନ୍ ତାଙ୍କୁ ନେଇ ଆସିଲେ ହସ୍ପିଟାଲ, ସେଇଠି ତାଙ୍କୁ ରିସିଭ୍ ଡେଡ୍ କରାହେଇଛି। କିନ୍ତୁ ତାଙ୍କର ଘରର ଲୋକର ଏଲିଗେସନ ଉପରେ ଆମେ ଗୋଟେ 302, 498 ଏସବୁ ଦଫା ଲଗେଇ ଗୋଟେ କେସ୍ କରିଛୁ। ଆଉ ସେଥିରେ ଡେଡ୍ ବଡି ଏବେ ତ ପୋଷ୍ଟମର୍ଟମ ପାଇଁ ଗଲା ଇନକ୍ୱେଷ୍ଟ ସରିକି। କିନ୍ତୁ ତାଙ୍କର ଏଲିଗେସନ ମାରି ଦେଇଛନ୍ତି ତାଙ୍କ ସ୍ୱାମୀ ଏବଂ ପରିବାର ଲୋକ ବୋଲି ତାଙ୍କର ଅଭିଯୋଗ ହେଇଛି।
ସାର୍, ଆଉ ଗୋଟେ ନାବାଳିକାକୁ ଦୁଷ୍କର୍ମ ପରେ ତାଙ୍କ ତଣ୍ଟି କାଟି ଦିଆଯାଇଛି, ସେଥିରେ ବର୍ତ୍ତମାନ ପୋଲିସ କ'ଣ ସଫଳତା ପାଇଲାଣି, ଅଭିଯୁକ୍ତ ଧରି ପାରିଲାଣି କି?
ନାଇଁ, ଶୁଣନ୍ତୁ, ଏଇଟା ଦୁଷ୍କର୍ମ କଥା ତ କହିବା ଏବେ ପ୍ରିମାଚ୍ୟୁର ହବ, କାରଣ ଆମକୁ ଏମିତି କିଛି ଏପର୍ଯ୍ୟନ୍ତ ମିଳିନି ଏଭିଡେନ୍ସ ଯୋଉଟାକି ଆମେ କହିପାରିବା। ଫିର୍ ବି ଆମେ ସବୁ ଆଙ୍ଗେଲ ଦେଖୁଛୁ। କିନ୍ତୁ ମର୍ଡର ତ ହେଇଛି, ତାର ଗଳା କାଟିକି ହତ୍ୟା କରାହେଇଛି। ତାଙ୍କର ଜଣେ ପଡ଼ୋଶୀ ଏବଂ ଦୂର ସମ୍ପର୍କୀୟ ବି ସେ ସୁରେନ୍ଦ୍ର ଦାସ ଯିଏ ଥିଲେ, ସିଏ ତାକୁ ସାର୍ପ କଟିଂ ୱେପନରେ ଆସଲ୍ଟ କରିଛନ୍ତି, ସେଇଥିରେ ତାଙ୍କର ଡେଥ୍ ହେଇଛି। ସେଟା ବି ସେମିତି ପ୍ରଥମେ ଯେତେବେଳେ ଜଣାପଡ଼ିଲା, ତାଙ୍କୁ ହସ୍ପିଟାଲ ଆଣିଲେ ଆମର municipality hospital old town, then shift ହେଲେ କ୍ୟାପିଟାଲ ହସ୍ପିଟାଲ, ଏଇଠି ରିସିଭ୍ ଡେଡ୍ ହେଇଛନ୍ତି। ତ ସେଇ ଆଙ୍ଗେଲରେ ଆମେ କେସ୍ ଗୋଟେ 302ରେ କରିକି ଇନଭେଷ୍ଟିଗେସନ କରୁଛୁ। ସବୁ ଆଙ୍ଗେଲରେ ବି ପୋଷ୍ଟମର୍ଟମକୁ ଆମେ ରିକ୍ୱେଷ୍ଟ କରିଛୁ, ସବୁ ଆଙ୍ଗେଲରେ ଡକ୍ଟର ତାକୁ ଭେରିଫାଇ କରିବେ, ଦେନ୍ ଆସର୍ଟେନ୍ କରିହେବ ସେ ଆଙ୍ଗେଲରେ ଯୋଉଟା ଆପଣ କହୁଛନ୍ତି। କିନ୍ତୁ ସାର୍ପ କଟିଂ ୱେପନରେ ହିଁ ଆସଲ୍ଟ ହେଇଛି।
ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଗିରଫ କରାଗଲାଣି କି?
ନାଇଁ, ଆମେ ଟ୍ରାଏ କରୁଛୁ। ଆମର ତିନିଟି ଟିମ୍ କରିକି ବିଭିନ୍ନ ଅଞ୍ଚଳରେ ତାଙ୍କର ପ୍ୟାରେଣ୍ଟାଲ ଇଏ ବିଭିନ୍ନ ଜାଗାକୁ ଆମେ ଇଏ କରୁଛୁ, ମିଳିଯିବ, ଆମେ ଟ୍ରାଏ କରୁଛୁ ଯେତେ ଶୀଘ୍ର।
ଆଉ ଜଣେ ମହିଳାଙ୍କୁ ଚନ୍ଦକା ଥାନାରେ ହତ୍ୟା କରାଯାଇଛି, ଚନ୍ଦକା ଥାନା ଅଞ୍ଚଳରେ ଗୋଠପାଟଣା ଛକରେ ହତ୍ୟା କରାଯାଇଛି। ଜଣେ ମହିଳାଙ୍କୁ ସେ ଅଞ୍ଚଳରେ ହତ୍ୟା କରିବାର ବର୍ତ୍ତମାନ କ'ଣ କାରଣ ଆପଣ ଖୋଜି ପାଇଲେଣି?
ନାଇଁ, ସେଟା ତ ସେ ଗୋଟେ ଛୋଟ ତାଙ୍କର ଜଳଖିଆ ଦୋକାନ କରିଥିଲେ ତାଙ୍କର ହଜବେଣ୍ଡ। ସେ ଦି ଜଣ ସେଠି ବସିକି ଜିନିଷ ବିକ୍ରି କରନ୍ତି। ହଜବେଣ୍ଡ ସକାଳେ ପାଣି ଆଣିବା ପାଇଁ ଯାଇଥିଲେ, ଏହି ସମୟରେ ତାଙ୍କୁ କିଏ ଆସଲ୍ଟ କରିଛି। ତ ବର୍ତ୍ତମାନ ସୁଦ୍ଧା ମାନେ ଜଣା ପଡ଼ିନି କିଏ ତାଙ୍କୁ କୋଉ କାରଣ ପାଇଁ ଆସଲ୍ଟ କଲା ଆଉ ଡେଥ୍ ତାଙ୍କର ହେଇଛି। ସେଟା ଆମେ ଇନଭେଷ୍ଟିଗେସନ କରୁଛୁ। ତାଙ୍କର ଆମର ଆଇଆଇସି ଚନ୍ଦକା ତାକୁ ଆଇଓ ଅଛନ୍ତି, ସେ ତାକୁ ପ୍ରପରଲି ଇନଭେଷ୍ଟିଗେସନ କରୁଛନ୍ତି, ଜଣା ପଡ଼ିଯିବ ଆମକୁ।
ଲୋକ ଅଭିଯୋଗ କରୁଛନ୍ତି ସେ ଅଞ୍ଚଳରେ ପାଟ୍ରୋଲିଂ ବ୍ୟବସ୍ଥା ଠିକ୍ ହେଉନାହିଁ, ନିଶା ମାଫିଆଙ୍କର ଦିନକୁ ଦିନ ଦୌରାତ୍ମ୍ୟ ବଢୁଛି, ଯୋଉଥିପାଇଁ ଜଣେ ମହିଳାଙ୍କୁ ହତ୍ୟା କରାଗଲା। ସେ ଦିଗ ପ୍ରତି ଦିଆଯିବ କି ଧ୍ୟାନ ଦିଆଯିବ?
ସେଠି ଆମର ତ ଗୋଠପାଟଣା ଅଞ୍ଚଳରେ ଆମେ ଗୋଟେ ହେଡ୍ ପୋଷ୍ଟ ବି ପୋଲିସର ଅଛି, ଯୋଉଥିରେ ଆମେ ନାଇଁ ସେ ଆଙ୍ଗେଲଟା ଠିକ୍ ହବନି କହିବା, କାରଣ ଆମକୁ ଲୋକ ବି ଆମେ ଦେଇଛୁ। ଫିର୍ ବି ଏଇଟା କୋଉ କାରଣ ଯୋଗୁଁ ହେଇଛି, ତାଙ୍କର ପାରିବାରିକ କିଛି ଅଛି କି ବିଜନେସ୍ ରାଇଭାଲରୀ ଅଛି, ସେଟା ଟିକେ ଟାଇମ୍ ଲାଗିବ, ଏବେ କହିବାଟା ବି ମ୍ୟାଚିଓର ହବ। ଫିର୍ ଆମେ ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ କରୁଛୁ।
ସାଇଣ୍ଟିଫିକ ଯାଇକି ଘଟଣାସ୍ଥଳରୁ ସବୁ ତଦନ୍ତ କରୁଛି?
ସାଇଣ୍ଟିଫିକ ଟିମ୍ ଯାଇକି ମେଟେରିଆଲ ଏଭିଡେନ୍ସ ଯାହା ଯାହା କଲେକ୍ଟ କରୁଛି, ସେଇ ଅନୁସାରେ ଇନଭେଷ୍ଟିଗେସନ ହେଉଛି।
ଯଦି ଆମେ ଦେଖିବା ଯେ ରାଜଧାନୀରେ ଗୋଟିଏ ଦିନରେ ଯେତେବେଳେ ତିନି ତିନିଟି ହତ୍ୟାକାଣ୍ଡ ଘଟିଛି, ଇଏ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ। ପ୍ରତ୍ୟେକ ସମ୍ପର୍କୀୟମାନେ ଯେଉଁମାନଙ୍କର ଯେଉଁ ରହିଛି ଯେ ଜଣେ ମହିଳାକୁ ହତ୍ୟା କରାଯିବା, ଜଣେ ଯେଉଁ ନାବାଳିକା ଶିଶୁକୁ ଏଠି ଦୁଷ୍କର୍ମ ପରେ ହତ୍ୟା କରାଯିବା, ତଣ୍ଟି କାଟି ହତ୍ୟା କରାଯିବା ଏବଂ ବଧୂ ହତ୍ୟା, ସମସ୍ତଙ୍କର ସମ୍ପର୍କୀୟ ସମସ୍ତେ ଆସି ପହଞ୍ଚିଛନ୍ତି। ଏବଂ ସମସ୍ତେ ପହଞ୍ଚିବା ପରେ ଯଦି ଆମେ ଦେଖିବା ଯେ ଗୋଟିଏ ପଟେ ଯେଉଁ ରହିଛି ଯେ ମାହୋଲ, ବର୍ତ୍ତମାନ ଯଦି ଦେଖିବା ଯେ ଶୋକାକୁଳ ପରିବେଶ ଅଛି ଏବଂ ଶୋକାକୁଳ ପରିବେଶ ସହିତ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯିଏ ଅଛନ୍ତି।
କଣ ହେଲା?
ଯେ ଆପଣ କଣ କେତେବେଳେ ଖବର ପାଇଲେ, କଣ ଖବର ଦିଆଗଲା?
ହଁ, ଆମକୁ 6:30 ବେଳେ ତାଙ୍କ ଶାଶୁ ଫୋନ କଲେ, କହିଲେ ତୋ ଭଉଣୀ ମରିଯାଇଛି। ମୁଁ କହିଲି କେମିତି? ତାପରେ ଫୋନ କାଟିଦେଲେ। ମୋ ବାପାଙ୍କୁ ବି ଫୋନ କରିନାହାନ୍ତି, କାରଣ ମୋ ବାପା ବା ଭିକାରୀ, କହିବେ ତୋ ବୋପା ଭିକାରୀ, ତମେ ଛୋଟ ଲୋକ ଆଉ ଆମ ଘର ଭଙ୍ଗା।
ଏବେ କଣ ଅଭିଯୋଗ କରୁଛ ଯେ ମର୍ଡର?
ହଁ, ମର୍ଡର କେସ୍ ଆଜ୍ଞା। କେମିତି ନା ତାର କିଛି ଦାଗ ନାହିଁ, ଏଇ ଚୁନିରେ କିଏ ରସି ଦେଇପାରିବ? ପୁଣି ଖଟ ପୁରା ପାଖରେ, କିଏ ରସି ଦେଇପାରିବ? ସହଜେ ତାଙ୍କର ଗୋଟେ ଝିଅ ଅଛି, ଅବିବାହିତ ଝିଅ, ସେ ପୁଣି କଣ କରିଛି, ସିଏ ତାକୁ ଓହ୍ଲେଇଛି। ସବୁ ମିଛ ଘଟଣା।
ଆପଣ ଆସିଲା ବେଳକୁ ବଡି ଓହ୍ଲେଇ ଦିଆଯାଇଥିଲା?
କଥା ହେଇଥିଲେ?
ଦିଦି, ମୁଁ କ୍ଲାସରେ ଥିଲି, ଦିଦି ମତେ ଫୋନ କଲା, ହ୍ୟାଲୋ ବିନି। ମୁଁ କହିଲି ହଁ, ମାନେ ସେ ବହୁତ ମାନେ କେମିତି ଗୋଟେ ଲାଗୁଥିଲା। ମୁଁ କହିଲି ହଁ କହୁନୁ, କହ କଣ ହେଇଛି। କହିଲା ବିନି ସମସ୍ତଙ୍କ ନମ୍ବର ପଠା। ସମସ୍ତଙ୍କ ନମ୍ବର ପଠେଇଲି। ଆଉ ଗୋଟେ ତଳ ଘରେ ଯିଏ ରହୁଛନ୍ତି ଆଚାର ବାଲା, ସେ ତାଙ୍କ ନମ୍ବର ଦେଲି, ତାପରେ ମୁଁ ସମସ୍ତଙ୍କ ନମ୍ବର ଦେଲି। ତାପରେ ମୁଁ କହିଲି, ହଉ ଦିଦି, ମୁଁ କ୍ଲାସରେ ଅଛି, ମୋର ଏକ୍ଜାମ ହଉଛି, ଫୋନ ରଖେ। ସେ ତାର ଫୋନ ରଖି କାଟିଦେଲା।
ଆଚ୍ଛା, ଆପଣ ଗଲାବେଳକୁ ତଳକୁ ଓହ୍ଲେଇ ଦିଆଯାଇଥିଲା ବଡି?
ଆମେ ଟୋଟାଲ ଯାଇନୁ ଜାଗା ଉପରକୁ, ତାଙ୍କର ଆଣିକି ରଖି ସାରିଲେଣି ଏଠି 6 ନମ୍ବରରେ।
ଯେ ଇଏ ପାଟିତୁଣ୍ଡ, ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡର କାରଣ କଣ ମ୍ୟାଡାମ?
ପୋଲିସ କଣ କହୁଛି?
କାରଣ ହଉଛି ଯୌତୁକ ମେନ୍। ଶାଶୁ ନଣନ୍ଦ ଆଉ ଶ୍ୱଶୁର ସବୁ ଟେହି ଢାଇକି ପୁଅ ମୁଣ୍ଡରେ ପୁରେଇ ଦେଲେ। ପୁଅ ସେଇଠୁ ଆକୁ ଆସି ବାଡାଇ, ତାପରେ ବାଡା ବାଡି ହେଲା। ଇଏ ବହୁତ ସହିଛି 2 ବର୍ଷ ଟୋଟାଲ। ଅଷ୍ଟମଙ୍ଗଳା ଠାରୁ ମାଡ଼ ଗୋଳ ଷ୍ଟାର୍ଟ।
ଯେ ତାଙ୍କର ଶ୍ୱଶୁର କହୁଛନ୍ତି ଯେ ତାଙ୍କର ଅଲଗା ପୁରୁଷ ସହିତ
ହଁ, ଶ୍ୱଶୁର ସେଟା ପ୍ରୁଫ ଦିଅନ୍ତୁ। ଆମେ ତ କହୁଛୁ ଆମ ପାଖରେ ସବୁ ପ୍ରୁଫ ଅଛି। ଶ୍ୱଶୁର ସେଟା ପ୍ରୁଫ ଦିଅନ୍ତୁ।
ଯଦି ଇଏ ଦେଖିବା ଯେ କ୍ୟାପିଟାଲ ଥାନାର ଇଏ ଥିଲା ମାହୋଲ ଏବଂ ତିନି ତିନିଟି ହତ୍ୟାକାଣ୍ଡକୁ ନେଇକି ବର୍ତ୍ତମାନ ପୋଲିସ ଗୋଟିଏ ପଟେ ତଦନ୍ତ କରୁଥିବା ବେଳେ ସମ୍ପର୍କୀୟମାନେ ଆସି ପହଞ୍ଚିଛନ୍ତି ଯେ କିଭଳି ଭାବେ ପୋଷ୍ଟମର୍ଟମ କରି ସେମାନେ ଡେଡ୍ ବଡିକୁ ତାଙ୍କ ଜିମ୍ମାକୁ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।